ଦେଶର ଅପମାନ କହିଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 26ରେ ଜାତୀୟ ପତାକାର ଅପମାନରେ ମର୍ମାହତ। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ମିଳିତ କିଷାନ ମୋର୍ଚ୍ଚାର ବିବୃତ୍ତି। ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ, ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରୁଥିବା କହିଲେ ସରକାର। ପୁଣି ବେଲଘର ଅଞ୍ଚଳର ଗୁମୁ ଗାଁରୁ ଦୁଇ ଜଣଙ୍କୁ ଉଠାଇ ନେଲା ମାଓବାଦୀ। ଉଭୟ ଗୁମୁ ଅଞ୍ଚଳର ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀ। ଗୋବିନ୍ଦ ମାଝୀଙ୍କ ପୁତୁରାଙ୍କ ସୂଚନା, ଗତକାଲି ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ। ମହାପ୍ରଭୁଙ୍କ ସୁନାବେଶରେ ବିଳମ୍ବ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦରୁ ବିଳମ୍ବ ଅଭିଯୋଗ। ସେପଟେ ପ୍ରଶାସନକୁ ଦାୟୀ କଲେ ସିଂହାରୀ ସେବକ, ସ୍ଥାୟୀ ସମାଧାନ ପାଇଁ ଦାବି। ଆଜିଠୁ ଦେଶରେ ଆରମ୍ଭ ହେଲା ଜାତୀୟ ପୋଲିଓ ଟିକାକରଣ ଅଭିଯାନ। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି ଟିକା। ଫେବୃଆରୀ 2 ପର୍ଯ୍ୟନ୍ତ ଜାରି ରହିବ ପୋଲିଓ ଟିକାକରଣ ଅଭିଯାନ। କାଲିଠାରୁ ବଦଳିଯିବ ଚିତ୍ର। 100% କ୍ଷମତା ସହ ଖୋଲିବାକୁ ସମସ୍ତ ସିନେମା ହଲ୍, ପ୍ରେକ୍ଷାଳୟ ଏବଂ ଅଡିଟୋରିୟମକୁ ଅନୁମତି। ହଲ୍।